ଆପଣମାନେ ଚାକିରି କରୁଛନ୍ତି ବା କରୁନାହାନ୍ତି, ଏଣିକି ଆପଣଙ୍କୁ ପ୍ରତି ମାସରେ ମିଳିବ ୩୦୦୦ଟଙ୍କା ପେନସନ। ହଁ ଆଜ୍ଞା, ଏକଥା ଆମେ କହୁନୁ, ପେନସନକୁ ନେଇ ଦେଶବାସୀଙ୍କୁ ଆଉ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବିକଶିତ ଦେଶ ପରି ଭାରତରେ ଏବେ ଏକ ନୂତନ ପେନସନ ଯୋଜନା ପ୍ରଚଳନ କରାଯିବ। ଏହି ନୂତନ ପେନସନ ଯୋଜନାର ନାମ ୟୁନିଭର୍ସାଲ ପେନସନ ଯୋଜନା ବା ୟୁପିଏସ୍। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ନାଗରିକଙ୍କୁ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ସରକାର ଏହି ଯୋଜନାକୁ ଇପିଏଫ୍ଓ ଅଧୀନକୁ ଆଣିବାକୁ ଯୋଜନା କରୁଛନ୍ତି। ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ। ବର୍ତ୍ତମାନ ସରକାର ଏହି ଯୋଜନାର ଫର୍ମାଟ ଉପରେ କାମ କରୁଛନ୍ତି। ଏହି କାମ ସମାପ୍ତ ହେବା ମାତ୍ରେ ଶ୍ରମ ମନ୍ତ୍ରଣାଳୟ ଏହାକୁ ସାଧାରଣ ଲୋକଙ୍କ ନିକଟକୁ ଆଣିବ ଏବଂ ଯୋଜନାକୁ ଉନ୍ନତ ଏବଂ ଅଧିକ ଉପଯୋଗୀ କରିବା ପାଇଁ ବିଶେଷଜ୍ଞ, ବିଭିନ୍ନ ମନ୍ତ୍ରଣାଳୟ ଏବଂ ସମସ୍ତ ଅଂଶୀଦାରଙ୍କ ସହ କଥା ହେବ। ସରକାରଙ୍କର ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମିକ, ସୁନିଯୁକ୍ତ ବ୍ୟକ୍ତି ଏବଂ ବ୍ୟବସାୟୀଙ୍କ ଭଳି ଅସଂଗଠିତ କ୍ଷେତ୍ରରେ ସର୍ବାଧିକ ଲୋକ ଏହି ଯୋଜନାରେ ଲାଭ ପାଆନ୍ତୁ। ଆହୁରି ମଧ୍ୟ ଆଶା କରାଯାଉଛି, ସରକାର ଏହି ଯୋଜନାରେ ଅନେକ ନୂତନ ଏବଂ ପୁରୁଣା ଯୋଜନାକୁ ଅଧିକ ଯୋଗ କରିପାରନ୍ତି। ତେବେ ଆସନ୍ତୁ ଜାଣିବା ଏଥିରେ କେଉଁ ଯୋଜନାଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇପାରିବ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଏବଂ ଜାତୀୟ ପେନସନ ଯୋଜନା, ଏହି ଉଭୟ ଯୋଜନାଗୁଡ଼ିକ ସ୍ୱେଚ୍ଛାକୃତ। ଏଗୁଡ଼ିକରେ 60 ବର୍ଷ ପରେ ପ୍ରତି ମାସରେ ୩୦୦୦ଟଙ୍କା ପେନସନ ମିଳିଥାଏ। ଏହି ଯୋଜନାରେ ଆପଣମାନେ ପ୍ରତି ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଆପଣମାନେ ଯେତିକି ପରିମାଣର ବିନିଯୋଗ କରିଥିବେ, ସରକାର ମଧ୍ୟ ସେହି ପରିମାଣର ଯୋଗଦାନ କରିବେ। ଆହୁରି ମଧ୍ୟ ଏହି ବଡ଼ ପେନସନ ଯୋଜନାରେ ଅଟଳ ପେନସନ ଯୋଜନାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରିବ ବୋଲି ଆଶା ରଖାଯାଇଛି। ବର୍ତ୍ତମାନ ଏହି ଯୋଜନା ପିଏଫ୍ଆରଡିଏ ଅଧୀନରେ ଆସୁଛି। ଏହି ଦୁଇଟି ଯୋଜନା ବ୍ୟତୀତ ସରକାର କୋଠା ଏବଂ ନିର୍ମାଣ ଶ୍ରମିକ ଆଇନ ଅନୁଯାୟୀ ସଂଗୃହୀତ ସେସ୍ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। ଏହା ମାଧ୍ୟମରେ ନିର୍ମାଣ କ୍ଷେତ୍ରରେ ଶ୍ରମିକମାନଙ୍କୁ ମଧ୍ୟ ପେନସନ ଦିଆଯାଇପାରିବ। ଏହା ବ୍ୟତୀତ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସେମାନଙ୍କର ପେନସନ ଯୋଜନାଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ଉତ୍ସାହିତ କରିପାରିବେ। ଏହା ସହିତ ପେନସନ ପରିମାଣ ମଧ୍ୟ ବୃଦ୍ଧି ପାଇବା ସହିତ ଲୋକମାନେ ମଧ୍ୟ ଅଧିକ ଲାଭ ପାଇପାରିବେ। ଭାରତରେ ସାମାଜିକ ସୁରକ୍ଷା ମୁଖ୍ୟତଃ ପାଣ୍ଠି ଏବଂ ପେନସନ ଉପରେ ନିର୍ଭରଶୀଳ। ଏପରି ପରିସ୍ଥିତିରେ ଏହି ନୂତନ ପେନସନ ଯୋଜନା ସାମାଜିକ ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ରୂପରେ ପ୍ରମାଣିତ ହୋଇପାରେ। Bureau report, live life Odia.